ଆଗରେ ମୁଁ ଆସୁଥିଲି, ପଛରେ ଦେଖିଲା ଗାଡ଼ି ଦୁର୍ଘଟଣା ହେଲା। ଏଇନା ତମ ଖିଆପିଆ ନାହିଁ। କହିଲା ତ କାନ୍ଦ ମାଡ଼ୁଛି କହିବା ପାଇଁ।
ଯାତ୍ରା ହେବ?
ଆଜ୍ଞା, ଯାତ୍ରା ଅନିବାର୍ଯ୍ୟ ହେବ।
କେବେ ପାଖରୁ ହେବ ପୁଣି?
ରବିବାର ଠାରୁ ନିଶ୍ଚିତ ହେବ। ଆପଣ ଆମର ସମସ୍ତେ କାନ୍ଦୁଛନ୍ତି ଖାଇବା ପାଇଁ, ମାନେ ରୋଷେଇ ସରିସାରିଛି। ଯେତେବେଳେ ଶୁଣିଲା ନନା ଏଇଭଳି ଅବସ୍ଥା ହେଇଛି, ସିଏ ବି କାନ୍ଦି କାନ୍ଦି ତା ଜୀବନ ଯାଇଛି।
ଯାହା ହଉ, ତାଙ୍କ କଥା ଭାବିଲା ବେଳକୁ ଆମକୁ ବହୁତ କଷ୍ଟ ଲାଗୁଛି ହେଲା। ଆଉ କ'ଣ କହିବୁ, ମେସ୍କୁ ଯେତେବେଳେ ବି ଗଲାବେଳକୁ ତାଙ୍କ କଥା ମନେ ପଡ଼ିଯାଉଛି।
କହିବାକୁ ଆଜ୍ଞା, କହିବାକୁ ତ ଦୁଃଖ ଲାଗୁଛି। ପିଲାମାନେ ଭଲରେ ଆସୁଥିଲେ, ପିଲାମାନେ ନେଇ ସାଙ୍ଗରେ ଆସୁଥିଲେ। ଆଗରେ ମୁଁ ଆସୁଥିଲି, ପଛରେ ଦେଖିଲା ଗାଡ଼ି ଦୁର୍ଘଟଣା ହେଲା। ଏଇନା ତମ ଖିଆପିଆ ନାହିଁ। କହିଲା ତ କାନ୍ଦ ମାଡ଼ୁଛି କହିବା ପାଇଁ।
ଆପଣଙ୍କ କ୍ୟାମ୍ପ ଥିଲା ଜଳେଶ୍ୱରରେ, ସେଦିନ କ୍ୟାନସେଲ୍ ହେଲା।
ଜଳେଶ୍ୱର କ୍ୟାମ୍ପ ଥିଲା, ଆମେ ରାଇରଙ୍ଗପୁରରେ କାମ ସାରିକି ଫେରୁଥିଲୁ।
ଟିକଟ ବିକ୍ରି ମଧ୍ୟ ସରିଥିଲା।
ଟିକେଟ୍ ବିକ୍ରି ମଧ୍ୟ ସରିଥିଲା। ଆମେ ଆସି ନାଚ କରିଥାନ୍ତୁ। ଆଚ୍ଛା, ଆମେ ତ ସେ ଯେଉଁ ବାସିଙ୍ଗିରେ ନା ଯେଉଁ ବାଙ୍ଗିରିପୋଷିରେ ଘାଟି ପାର ହେଇକି ମୁଁ 3 ଖଣ୍ଡ ଟ୍ରକ୍ ନେଇ ଆଗରେ ଆସି ରହିଥିଲି। ଆମର ପିଲା ଲିଡ଼ର ରାଜେଶ, ମୁଁ ସେଠି ବସିଛି। ରାଜେଶ ମୋତେ କହିଲା, ଆର ଗାଡ଼ି ପଲଟିଗଲା। ମୁଁ କେଉଁ ଗାଡ଼ି? ସେଠୁ ମୋ ପ୍ରେସର୍ ବଢ଼ିଗଲା, ମୁଁ ଆଉ ଆସିପାରିଲିନି। ସେ ରାଜେଶ ଫାଜେଶ ଗଲେ, ଯାଇକି ଦେଖିଲା ବେଳକୁ ପିଲା ଗୁଡ଼ାକ ସବୁ ଉପରେ ପେଟି ପଡ଼ି ଗାଡ଼ି ପଲଟି ହେଇକି ଅବସ୍ଥା ପୁରା ହେଇଛି।
ଯାତ୍ରା ହେବ?
ଆଜ୍ଞା, ଯାତ୍ରା ଅନିବାର୍ଯ୍ୟ ହେବ।
କେବେ ପାଖରୁ ହେବ ପୁଣି?
ରବିବାର ଠାରୁ ନିଶ୍ଚିତ ହେବ।
ରବିବାର ପାଖରୁ ନିଶ୍ଚିତ।
ନିଶ୍ଚିତ।
ସରକାର ସହାୟତା କଲେ?
ସରକାର ସହାୟତା ପିଲାମାନଙ୍କୁ କଲେ, ଆମ ସହାୟତା କିଛି ନାହିଁ। ଆମ ଯାତ୍ରା ହେବ ହିଁ ହେବ, କମ୍ପାନୀ ଚାଲିବ, କମ୍ପାନୀ।
ଯାତ୍ରା ପାର୍ଟି ତରଫରୁ କ'ଣ ସହାୟତା କରିବେ?
ଯାତ୍ରା ପାର୍ଟି ସହାୟତା କ'ଣ, ବାବୁ ନିଷ୍ପତ୍ତି ନେବେ। ନିଶ୍ଚିତ ନେବେ, ନିଷ୍ପତ୍ତି ନେବେ। ଆଉ ଆମେ ଯେ ପାର୍ଟି ବନ୍ଦ କରୁ, 150 ଲୋକ ଖାଇବାକୁ ପାଇବେନି ଯେଉଁ ରହିଲେ ଆମର ଆର୍ଟିଷ୍ଟ।
150 ଲୋକ କାନ୍ଦୁଛନ୍ତି, ରୁଷିଆ କାନ୍ଦୁଛନ୍ତି କହୁଛନ୍ତି।
ରୁଷିଆ ପର୍ଯ୍ୟନ୍ତ ଆମର ସମସ୍ତେ କାନ୍ଦୁଛନ୍ତି ଖାଇବା ପାଇଁ, ମାନେ ରୋଷେଇ ସରିସାରିଛି। ଯେତେବେଳେ ଶୁଣିଲା ନନା ଏଇଭଳି ଅବସ୍ଥା ହେଇଛି, ସିଏ ବି କାନ୍ଦି କାନ୍ଦି ତା ଜୀବନ ଯାଇଛି। ହେଲା, ଆମ ନାଚ ନିଶ୍ଚିତ ହେବ। ଆଗାମୀ ଦିନରେ ଆମେ ବହୁତ ଆଗକୁ ଆଗେଇବୁ, କିଛି ଅଡ଼ୁଆ ହେବ।
ଜଳେଶ୍ୱର କେବେଠୁ ଷ୍ଟାର୍ଟ କରିବେ?
ରବିବାର ନିଶ୍ଚିତ।
ରବିବାରଠୁ?
ନିଶ୍ଚିତ।
ନିଶ୍ଚିତ କରିବେ।
ନିଶ୍ଚିତ।
ଆଜ୍ଞା।
କଥା କ'ଣ ସାର୍, ଆମେ ତ ଆସିଲୁ ଏମିତି, ଆମେ ଆଗେ ପଛରେ ଆସିଥିଲୁ। ଆମ କତିକି ଫୋନ୍ ଆସିଲା ଯେ ଏମିତି ଲାଇଟ୍ ଗାଡ଼ି ଅସୁବିଧା ହେଇଯାଇଛି। ଆମେ ଗାଡ଼ି ଘୋଡ଼ା ରଖି ଯାଇ ତାଙ୍କ ପାଖରେ ପହଞ୍ଚିଲୁ। ପହଞ୍ଚିଲା ଦେଖିଲା ବେଳକୁ ଏମିତି ଛଅ ଛଅଟା ଡେଡ଼୍ ବଡ଼ି, ଏମିତି ଛଅ ଛଅଟା ଜୀବନ ଚାଲିଯାଇଛି। ଆଉ ସେଠି ଆମେ ତାଙ୍କୁ ସବୁ ମେଡ଼ିକାଲ ପଠାପଠି କରି ଆମେ ବହୁତ ଦୁଃଖରେ ଆସି ଏଠି ପହଞ୍ଚିଛୁ। ଖାଇବା ପିଇବା ବି ଆମର ଭଲରେ ଏପର୍ଯ୍ୟନ୍ତ ନାହିଁ। ଯାହା ହଉ, ତାଙ୍କ କଥା ଭାବିଲା ବେଳକୁ ଆମକୁ ବହୁତ କଷ୍ଟ ଲାଗୁଛି ହେଲା। ଆଉ କ'ଣ କହିବୁ, ମେସ୍କୁ ଯେତେବେଳେ ବି ଗଲାବେଳକୁ ତାଙ୍କ କଥା ମନେ ପଡ଼ିଯାଉଛି। ଆମେ ବି ଯେଉଁଦିନ ଆସିଲୁ ସକାଳୁ ମଜା ମସ୍ତି ବହୁତ କରିଥିଲୁ, ଲୋଡ଼ ଲାଡ଼ ଗାଡ଼ି କଲୁ, ସାଙ୍ଗ ହେଇ ଖାଇଲୁ ପିଇଲୁ। ଆସିଲା ବେଳେ ଏଇ ଦୁର୍ଘଟଣା ହେଲା, ଆଉ କ'ଣ କରିବୁ? ଲେବର ସେମାନେ, ଆମ ଜୀବନଟା ବି ସେମିତି ଅସୁବିଧାରେ ଅଛି। ଆମେ ବହୁତ
ସୁବିଧା ସବୁ କିଛି ଯାତ୍ରାରେ ଦିଆଯାଉଛି, ଆପଣମାନଙ୍କ ପାଇଁ କିଛି ସୁବିଧା ସେମିତି?
ସୁବିଧା ଆମ ପାଇଁ କିଛି ନାହିଁ। ମାସେ ଦରମା ପାଇଲେ 2 ମାସ ଦରମା ପାଉନୁ ହେଲା। ଆଉ ଆଜ୍ଞା।
ଅବହେଳା କରୁଛନ୍ତି? ମାଲିକ ତ ଅବହେଳା କରୁଛନ୍ତି ଆପଣମାନଙ୍କୁ।
କ'ଣ ପଇସା ପତ୍ର ଏମିତି ଟିକେ ଲେଟ୍ ଲାଟ୍ ହେଉଛି ସେମିତି, ସେଥିପାଇଁ ପିଲା ଘରକୁ ଟିକେ ଯିବା ଆସିବା କରିପାରୁନାହାନ୍ତି।
ଦୁର୍ଘଟଣା ଘଟିଲା।
ଆଜ୍ଞା।
କାହାର ଭୁଲ ଥାଇପାରେ ଭାବୁଛନ୍ତି?
ଭୁଲ ଆଉ କାହାକୁ ଆମେ କହିବା ହେଲା, ଡ୍ରାଇଭର ତ କହୁଛି ବ୍ରେକ୍ ଫେଲ୍। ଡ୍ରାଇଭର ତ ଆମ ସାମ୍ନାକୁ ଏପର୍ଯ୍ୟନ୍ତ ଆସିନି।
ସେ ଡ୍ରାଇଭର କ'ଣ ରେଗୁଲାର ଚଲାଉଥିଲେ?
ନା, ସେ ସେଦିନ ନୂଆ ଆସିଥିଲେ।
ନୂଆ ଆସିଥିଲେ?
ଆଜ୍ଞା।
କ'ଣ କହିବେ ଓଡ଼ିଶାବାସୀଙ୍କୁ, କ'ଣ କହିବେ?
ଓଡ଼ିଶାବାସୀ ଆଉ କ'ଣ କହିବୁ, ଆଉ ତ ଆମର ଲେବର ପିଲାମାନେ ଏଇ ଅସୁବିଧା ପିଲେ, ଆମେ ବି ବହୁତ ଅସୁବିଧାରେ ଅଛୁ, ଏହା କହିବି, ଆଉ କ'ଣ କହିବୁ।
ଷ୍ଟେଜ୍ ଭିଡ଼ିଲେ?
ଆଜ୍ଞା।
ଯାତ୍ରା ପୁଣି ହେବ?
ଯାତ୍ରା ପୁଣି ହେବ କହୁଛନ୍ତି ଶନିବାର ରବିବାର ବୋଲି। ସେଥିପାଇଁ ଆଜି କାମ ଚାଲୁଅଛି। କ'ଣ ହେବ କରୁନାହାନ୍ତି, ଯାହା ଦେଖୁଛନ୍ତି।
କ'ଣ ଦାବି ରଖିବେ ମାଲିକ, କ'ଣ ଜଣେଇବାକୁ ଚାହିଁବେ, କହିବେ ଯେ ଆମମାନଙ୍କୁ କ'ଣ ସୁବିଧା ଦେଲେ ଆପଣମାନଙ୍କୁ କ'ଣ କେଉଁ ଭଳିଆ ସୁବିଧା ଦରକାର? ଯେମିତି କାଲି ରାଣୀ ପଣ୍ଡା ମ୍ୟାଡ଼ାମ୍ କହିଛନ୍ତି ଯେ ତାଙ୍କୁ ଘର ଦିଆହେଉଛି, ଗାଡ଼ି ଯାଉଛି, ଆପଣଙ୍କୁ କାହିଁ ଗାଡ଼ି ଟ୍ରକ୍ ଉପରେ ଆସିବେ କାହିଁକି? କ'ଣ କହିବେ ସେ ବାବଦରେ?
ତ ଏହା ଚାହୁଁଛୁ ଯେ ଆମ ଜୀବନ ବି ଟ୍ରକ୍ରେ ଆସିଲେ ବିପଦ ରହୁଛି। ହେଲା, ଆମେ ବି ସେ ଯାହା କହିଛନ୍ତି ଠିକ୍ କଥା କହିଛନ୍ତି। ଆମ ପାଇଁ ସ୍ୱତନ୍ତ୍ର ଗାଡ଼ି ସୁବିଧା କରନ୍ତୁ, ଆମ ଖାଇବା ପିଇବା ସୁବିଧା ଯେମିତି ଆର୍ଟିଷ୍ଟମାନଙ୍କୁ ଦେଉଛନ୍ତି, ଆମକୁ ବି ସେମିତି ଖାଦ୍ୟ ଦିଅନ୍ତୁ। ମୁଁ ଏଇଟା ଚାହୁଁଛି।
ଦୁର୍ଘଟଣା ସେ ବିଷୟରେ ଆଉ କ'ଣ କହିବୁ, ସେ ତ ବହୁତ ଦୁଃଖଦାୟକ କଥା। ଛଅ ଛଅଟା ଜୀବନ ଚାଲିଗଲା। ତାପରେ ଆସିକିରି ଆମେମାନେ ସେଗୁଡ଼ା ସେ ଦୁର୍ଘଟଣା ସବୁ ଦେଖିଲୁ। ତାପରେ ବହୁତ କଷ୍ଟ ଯନ୍ତ୍ରଣା ଭିତରେ ଆସିକି ଏଠି ପହଞ୍ଚିଛୁ ପୁଣି।
ଯାତ୍ରା ହେବ ଜଳେଶ୍ୱରରେ?
ହବ, କାଲି କିମ୍ବା ପହରଦିନ ଯାତ୍ରା ହେଇପାରେ ଆଉ।
ପୁଣି ଭିଡ଼ା ଭିଡ଼ି ଚାଲିଛି?
ଆଜ୍ଞା।
ମନ କ'ଣ ଅଛି?
ମନ ତ ଆଜ୍ଞା ବହୁତ ଦୁଃଖ। ସମସ୍ତେ ସବୁ ପିଲା କହୁଛନ୍ତି ଯେ ଟିକେ ନାଇଁ କିଛି କିଛି ସମୟ ଘରେ ଟିକେ ବୁଲିକି ଆସିବେ, ଘରେ ପରିବାର ମାନେ ବହୁତ ବ୍ୟସ୍ତ ହେଉଛନ୍ତି।
ଆଉ ଯିବେ ଏଇଠି ହେଲା କାମ ସାରିକି ଦିନେ 2 ଦିନ ପୁଣି ଟିକେ ବୁଲିକି ଆସିଲେ, ମନ ଟିକେ ଖୁସି ଲାଗିଲେ ପୁଣି ଆସିକି ଫେରିକି ପହଞ୍ଚିବେ, ଆସିକି ପୁଣି କାମ ଦାମ ସବୁ କରିବେ। ଆଉ
ଯେଉଁମାନେ ମରିଗଲେ ତାଙ୍କ ସହିତ ମିଶିଛନ୍ତି?
ମିଶିଛନ୍ତି କ'ଣ, ସେ ତ ଆମରି କର୍ମଚାରୀ, ଆମେ ତାଙ୍କ ସହିତ ହେଲା ସବୁବେଳେ ତ ହେଲା ଦିନ ରାତି ସବୁବେଳେ ମିଶାମିଶି ସାଙ୍ଗସାଥି। ଆଉ
କ'ଣ କହିବେ?
କ'ଣ କହିବି ଆଜ୍ଞା, ଆଖିରୁ ଖାଲି ଲୁହ ଆସୁଛି, ଆଉ କ'ଣ କହିବି, ଆଉ କିଛି କହିବା ପାଇଁ କିଛି ମୋ ଭାଷା ନାହିଁ ଆଜ୍ଞା। ଆମେ ଏମିତି ଦୁଃଖ ସୁଖ କାମ କରୁଛୁ, କେମିତି ଘରକୁ ଗଲେ ଟିକେ ଦୁଃଖ ସୁଖରେ ହେଲେ ଯାଇକିରି ସେଠି ଘରେ ଟିକେ ଦୁଃଖ ସୁଖ ବାଣ୍ଟି ହେଇଗଲେ